ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦାଣ୍ଡି ଗ୍ରାମରେ ଆଜି ଅପରାହ୍ନରେ ଏକ ହରିଣ ବୁଲୁଥିବାର ଦେଖି ଗ୍ରାମବାସୀମାନେ ହରିଣକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ହରିଣଟି ଦୌଡ଼ି ପଳାଇବାରୁ ଗ୍ରାମବାସୀମାନେ ହରିଣ ପଛରେ ଦୌଡ଼ିବାରୁ ହରିଣଟି ଏକ ଜାଲରେ ଛନ୍ଦି ଯାଇଥିଲା। ଗାଁ ଭିତରେ ହରିଣକୁ ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ହରିଣକୁ ଦେଖିବା ପାଇଁ ପାଖଆଖ ଗ୍ରାମର ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଲୋକମାନେ ହରିଣ ସହ ସେଲ୍ଫି ଉଠାଇବାକୁ ଗହଳି ଲଗାଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ତେବେ ଗାଁ ଭିତରକୁ ହରିଣ କେମିତି ଆସିଲା, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।